ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ଆନୁଆଲ୍ ଫଙ୍କସନ୍ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପବିତ୍ର ସାମନ୍ତରାୟ ଏବଂ ଅତିଥି ଭାବେ ଯୋଗଦାନ କରିଥିବା ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଏବଂ ଅନ୍ୟ ଅତିଥିମାନେ ସମସ୍ତେ ସୂଚନା ପ୍ରଦାନ କରିଥିଲେ ଯେ ଶ୍ରୀକ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁ କଳା ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ସମସ୍ତଙ୍କ ଅଭିଭାବକ ଏବଂ ଅତିଥିମାନଙ୍କୁ ମନମୁଗ୍ଧକର କରିଥିଲା। ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ସୂଚନା ପ୍ରଦାନ କରିଥିଲେ ଯେ ଆମର ଜଗନ୍ନାଥଙ୍କ ଉପରେ ଯେତେ ସବୁ ପର୍ବପର୍ବାଣି ପାଳନ ସହିତ ୟୋଗା ଏବଂ ମାର୍ଶାଲ ଆର୍ଟ ଶିକ୍ଷା ଦିଆଯାଏ।
ଆମେ ଯେଉଁ ଶିକ୍ଷାନୁଷ୍ଠାନ ଗଢ଼ିଛେ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେୟା ଥିଲା, କେବଳ ଯେ ଗୋଟେ ପିଲାକୁ ପାଠ ପଢ଼ା ପାଠ ଭିତରେ ସୀମିତ ନ ରଖି ତାକୁ କେମିତି ବିଭିନ୍ନ ମାନେ ଜଣେ ଯେ ଖାଲି ପାଠ ପଢ଼ିଲା ମାନେ ସେ ବି କାଲି କ୍ରିକେଟ ଖେଳି ଗାଭାସ୍କର, ଧୋନି ଭଳି ହେଇପାରେ, ସେଥିପାଇଁ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉ। ଡ୍ୟାନ୍ସରେ ମଧ୍ୟ ନେଉ, କରାଟିରେ ନେଉ, ସୁଇମିଂରେ ନେଉ, ଇଭେନ୍ ଜଣେ ପର୍ସନାଲିଟି ଡେଭଲପମେଣ୍ଟ କେମିତି ତା'ର କରାଯିବ ଏବଂ କ୍ୟାରିୟର ଡେଭଲପମେଣ୍ଟ କ'ଣ କରାଯିବ, ଥ୍ରୀ ମାନେ ହେଲ୍ଥ କେମିତି ତା'ର ଟିକେ ଭଲ ରହିବ, ଏ ସମସ୍ତ ବିଷୟରେ ହିଁ ଆମେ ଧ୍ୟାନ ଦେଉ। ଆଉ ଏଠି ଗୋଟେ ହେଉଛି ଯେ ଆମେ କେବେ ପିଲାଙ୍କୁ ଇଣ୍ଟରେଷ୍ଟ କରୁନି ଯେ ଆପଣ ଟ୍ୟୁସନ୍ ହୁଅନ୍ତୁ କିମ୍ବା ମୋବାଇଲ ଥ୍ରୋରେ ପାଠ ପଢ଼ନ୍ତୁ। ଆପଣ ପାଠ ଯଦି ପଢ଼ୁଛନ୍ତି, କେମିତି ଶିକ୍ଷାନୁଷ୍ଠାନରେ ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍, କେମିତି ଆପଣଙ୍କର ମାନେ ବୈଦିକ ରୀତିରେ ଆପଣଙ୍କ ନିଜର ଶିକ୍ଷା ସଙ୍ଗେ ସଙ୍ଗେ ଅନ୍ୟ ଗୋଟେ ଭଲ ମଣିଷ ହିଁ ବାହାରିବ, ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ଦେଇଥାଏ। ଆଉ ମୋର ଆଶା, ମୋର ପିଲାମାନେ ନିଶ୍ଚିତ ଭାବରେ ଭାରତ ନୁହଁ ପୃଥିବୀରେ ଜଣେ ଉଜ୍ଜଳ ତାରକା ହିସାବରେ ଆଗେଇ ନେବେ।
ଆଜି ସ୍କୁଲ
ଆମର ତ ମୁଖ୍ୟ ଅତିଥି ଭାବରେ ଥିଲେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ସେ ଆସିପାରିଲେ ନାହିଁ ତାଙ୍କର କ'ଣ କାର୍ଯ୍ୟବ୍ୟସ୍ତତା ପାଇଁ। କିନ୍ତୁ ଆମର ଥିଲେ ଆମ ସାଙ୍ଗରେ ଗଣରେ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସେ ମଧ୍ୟ ପିଲାମାନଙ୍କୁ ଆଶୀର୍ବାଦ ଦେଲେ। ଏବଂ ଆଉ ଜଣେ ଥିଲେ ପି କେ ପରମାଣିକ, ଯିଏକି କ୍ୟାରିୟର କାଉନସିଲିଂ, କେମିତି ପିଲାମାନଙ୍କ ଭବିଷ୍ୟତ କେମିତି ଗଠନ କରିବେ। ଏବଂ ମୋର ଗୁରୁ ଜଲିଲ ଖାଁ ମଧ୍ୟ ମୋ ସାଙ୍ଗରେ ଥିଲେ, ଯିଏକି ମୋତେ ପାଠ ପଢ଼େଇ ଆଜି ଏ ଶିକ୍ଷାନୁଷ୍ଠାନ କରିବା ପାଇଁ ଉତ୍ସାହିତ ନୁହେଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରି ଆସିଛନ୍ତି। ମୁଁ ତାଙ୍କୁ ମଧ୍ୟ ତାଙ୍କ ପାଦ ତଳେ ପ୍ରଣାମ କରୁଛି। ଭଗବାନ କରନ୍ତୁ ସେମାନେ ଦୀର୍ଘାୟୁ କରନ୍ତୁ, ସୁଖମୟ ଜୀବନ କରନ୍ତୁ।
ସାର୍, ଆପଣଙ୍କ ସ୍କୁଲର ବର୍ତ୍ତମାନ ହେଉଛି 12 ମାସରେ 13 ପର୍ବ। କାଲି ବି ଆପଣଙ୍କ ଆସୁଛି ସରସ୍ୱତୀ ପୂଜା କାଲି।
କହୁଛନ୍ତି ନା ନାଇଁ, ଆମେ ଆମର ଯେଉଁ ସ୍କୁଲଟି ଆକ୍ଚୁଆଲି ଆମ ସଂସ୍କୃତିକୁ ନେଇ ସ୍କୁଲଟି ତିଆରି ହେଇଛି। ଏଇ ସ୍କୁଲରେ କ'ଣ କରାଯାଏ ନା କେବଳ 12 13 ପର୍ବ ନୁହେଁ, ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ ପାଳନ କରାଯାଏ। ଏମିତିକି ରଥଯାତ୍ରା ମଧ୍ୟ ଏଠି କରାଯାଏ, ବଡ଼ ବଡ଼ିଆ ଡାକ ମଧ୍ୟ କରାଯାଏ, ହୋଲି ବି କରାଯାଏ। କାଲି ତ ସରସ୍ୱତୀ ଗଣେଶ ପୂଜା ତ ସାଧାରଣ ଯେ ପ୍ରତ୍ୟେକ ସ୍କୁଲରେ ପାଳନ କରାହେଉଛି ଏବଂ ଏଇଟା ଆମ ପାଳନ, ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏଠି ଆମ ସ୍କୁଲକୁ ସଂଲଗ୍ନ ଆମର ଗୋଟେ ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗନ୍ନାଥ ସଂସ୍କୃତିରେ ଯେଉଁ ମକର ମାନେ ଇଭେନ୍ ମକର ସଂକ୍ରାନ୍ତି, ଘୋଡ଼ ଲାଗି, ଯାହା ଯାହା ନୂଆଖିଆ, ଯାହା ଯାହା ଅଛି ପର୍ବପର୍ବାଣି ଆମ ଓଡ଼ିଆ ସଂସ୍କୃତିରେ ଏବଂ ଜଗନ୍ନାଥ ସଂସ୍କୃତିରେ ପାଳନ କରାଯାଏ। ଏବଂ ପିଲାମାନେ ଆମ ସଂସ୍କୃତି ସହିତ ଲିପ୍ତ ରୁହନ୍ତି। ଆମ ସଂସ୍କୃତି କ'ଣ, ଆମ ଜୀବନ କ'ଣ, ଆମ ଓଡ଼ିଆ କ'ଣ, ଜାତି କ'ଣ, ଓଡ଼ିଆ ଧର୍ମ କ'ଣ, ତାକୁ ମଧ୍ୟ ଉପଲବ୍ଧି କରନ୍ତି।
କିଛି ଦିନ ପରେ
10 ମସିହା କାଲି ଭଳି ମନେ ହେଉଛି, 2010 ମସିହା ଜାନୁଆରୀ 26ରେ ଯେତେବେଳେ ଦିନ ସ୍କୁଲ ଆରମ୍ଭ ହୋଇଥିଲା, ବିଶ୍ୱଭୂଷଣ ହରିଚନ୍ଦନ ସାର୍ ମଉସା ମୋର, ସେମାନେ ବହୁତ ମୋତେ ଭଲ ପାଆନ୍ତି, ସେ ଆମ ସାଙ୍ଗରେ ଥିଲେ ଏବଂ ସେ ମଧ୍ୟ ଏଠି ଯେଉଁ ଦେଖୁଛନ୍ତି, ଯେତେବେଳେ ରାଜ୍ୟପାଳ ଥିଲେ, ଏଠି ଭୁବନେଶ୍ୱର ସର୍ବୋଚ୍ଚ 120 ଫୁଟ ଉଚ୍ଚାର ଯେଉଁ ଜାତୀୟ ପତାକା ଉଡ଼ୁଛି, ତାକୁ ମଧ୍ୟ ଉତ୍ସର୍ଗ କରିବା ପାଇଁ ଆସିଥିଲେ, ସେଠିକି ଆସିଥିଲେ। ଏବଂ ଆଉ ଦୁଇ ତିନି ଥର ମଧ୍ୟ ସେ ଆସିଛନ୍ତି। ଆମର ଗୋଟେ ଏରୋସ୍ପେସ୍ ତିଆରି କରାଯାଇଥିଲା, ଗୋଟେ ଷ୍ଟାଡ଼ିୟମ୍ କରାଯାଇଥିଲା, ତାକୁ ମଧ୍ୟ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ଭଗବାନ କରନ୍ତୁ ତାଙ୍କୁ ନିରୋଗ ରଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ।
ବର୍ତ୍ତମାନ ସାର୍, ସ୍କୁଲର କେତେ ଜଣ ଷ୍ଟାଫ୍କୁ ନେଇକି ଆଉ କେତେ ଜଣ ଷ୍ଟୁଡେଣ୍ଟକୁ ନେଇକି ଆପଣଙ୍କୁ ଚାଲିଛି?
80 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ମଧ୍ୟ ଆଉଟସୋର୍ସିଂ ଟିଚର୍ସ ମାନେ ମଧ୍ୟ ଅଛନ୍ତି। ଇଭେନ୍ ଏ ବର୍ଷ ଆମେ ଗୋଟେ ବାହାର ସେଣ୍ଟା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏକି ଟିଚର୍ମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ଦେଉଛି, ସେଭଳି ମଧ୍ୟ ଆମେ କାର୍ଯ୍ୟକ୍ରମ ହାତ ନେଇଛୁ। ପିଲା ବର୍ତ୍ତମାନ 600ରୁ 700 ପିଲା ଅଛନ୍ତି।
ଆଜ୍ଞା, ପିଲାମାନଙ୍କୁ ସାର୍ ପାଠପଢ଼ା ସହିତ ଅଦର କରିକୁଲାର କି ଯେମିତି ଗୀତ
ମାନେ ଆମେ କହୁନାହେଁ, ସେଥିରେ ଆପଣ ଦେଖୁଛନ୍ତି, ପାରଦର୍ଶୀ ଦେଖୁଛନ୍ତି। ଗତ ଏ ବର୍ଷ ମଧ୍ୟ କ୍ରିକେଟରେ ଆମର ଚାରି ଛଅଟି ପିଲାଟି ଯାଇଥିଲେ ଷ୍ଟେଟ୍ ଖେଳିବା ପାଇଁ, ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ଯାଇଥିଲେ। ଏବଂ ନାଚ ଏବଂ ଗୀତରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରେଗୁଲାର ସେମାନେ ଭାଗ ନେଇଥାନ୍ତି ଏବଂ ବର୍ତ୍ତମାନ ମଧ୍ୟ ନେଉଛନ୍ତି।
ଆଚ୍ଛା, ଏବଂ ସାର୍, ଆଜି ପିଲାମାନଙ୍କର ଯେଉଁ ବଢ଼ିଆ ହେଲା ଆପଣଙ୍କର ମାର୍ଶାଲ ଆର୍ଟ, ଯେଟା ଆମର କୁହନ୍ତି ଫାଇଟ୍, ମାନେ ଯେଉଁ କୁହନ୍ତି ମାନେ।
ଦେଖନ୍ତୁ, ଆମେ ସବୁବେଳେ ନାରୀକୁ ଅବଳା ବୋଲି କୁହାଯାଏ, କିନ୍ତୁ ଆମେ ପ୍ରମାଣ କରି ଦେଖେଇଲୁ ନାରୀ ଯଦିବା ଅବଳା, କିନ୍ତୁ ସେ ତା ପାଖେ ମଧ୍ୟ ବଳ ଅଛି।
ଆଜ୍ଞା।
କାଲି ମଧ୍ୟ ସେ ଅଗ୍ନିକୁ ମଧ୍ୟ ଫେସ୍ କରିପାରେ। କାଲି ଯଦି କୌଣସି ଜାଗାରେ ନିଆଁ ଲାଗିଗଲା କିମ୍ବା କୌଣସି ପ୍ରକାର ତାକୁ ବାଧାବିଘ୍ନ ନିଜକୁ ଘଟିଲା, ସେ ମଧ୍ୟ ଦୁର୍ଗା ମହିଷାସୁରକୁ ମାରିଲା ଭଳି ମଧ୍ୟ ନିଜକୁ ସଜ୍ଜିତ କରିପାରେ। ଏହା ହିଁ ଥିଲା ଆମର ବିଶେଷ ଆନୁଷଙ୍ଗିକ କି ନାହିଁ ଆମେ ସମାଜକୁ ଜଣାଇବା ନା ନାରୀ ଅବଳା ନୁହେଁ। ତା ମଧ୍ୟ ଶିକ୍ଷାନୁଷ୍ଠାନ ଅଛି, ଆମେ ପ୍ରଥମ ପାହାଚରେ ପହଞ୍ଚୁ। ଏ ବର୍ଷ ଆମେ ଗୋଟେ ହୋମିଓପାଥିକ୍ ମେଡ଼ିକାଲ କଲେଜ କରିବୁ ବୋଲି ଯୋଜନା କରିଛୁ, ଯାହାକି କୃଷ୍ଣ ଆରୋଗ୍ୟମ ବୋଲି ଗୋଟେ ହସ୍ପିଟାଲ ଏଠି ମଧ୍ୟ ଆରମ୍ଭ କରୁଛୁ ହୋମିଓପାଥିକ୍ ବେସ୍। କାହିଁକିନା ଆୟୁର୍ବେଦିକ, ବର୍ତ୍ତମାନ ଏଲୋପାଥିକ୍ ମାର୍କେଟରେ ବହୁତ ଅଛି, କିନ୍ତୁ ହୋମିଓପାଥିକ୍ର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମ ହୋମିଓପାଥିକ୍ ମେଡ଼ିକାଲ କଲେଜଟେ କରିବା ପାଇଁ ପଦକ୍ଷେପ ନେଇଛୁ।
ବାପା ମା' ମାନେ ସବୁ ଆସିଥିଲେ ଆଜି ବାର୍ଷିକ ଉତ୍ସବ। ସେମାନେ ତାଙ୍କ ପୁଅ ଝିଅମାନଙ୍କର ନୃତ୍ୟ, ସଂସ୍କୃତି, କଳା ଏବଂ ଆସନ, ପ୍ରାଣାୟାମ, ଯେତେ ଟାଇପ୍ର ଯୋଗ ଏଭଳି ପ୍ରଦର୍ଶନ କଲେ ଯେ ଏମାନେ ବିସ୍ମିତ ହେଲେ। ଏଇଭଳି ଗୋଟେ ଭଲ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ଅର୍ଥ ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ଏବଂ ଆଜିର ଏଇ ସଭା, ଏ ଉତ୍ସବ ଆଜି ପ୍ରମାଣିତ କରିଦେଲା ଆମ ଭୁବନେଶ୍ୱରର ଗର୍ବ, ଏଇ କୃଷ୍ଣା ଇଣ୍ଟରନ୍ୟାସନାଲର ଗର୍ବ ଯେ ଏଇ ଅନୁଷ୍ଠାନରେ ତାଙ୍କର ପିଲାମାନଙ୍କୁ ପଢ଼ିଲେ ସେମାନେ କେମିତି ଭଲ ମଣିଷ ହେବେ, ତାହାର ପ୍ରମାଣ ସେମାନେ ପାଇଗଲେ। ଏଇଟା ବି ଆନନ୍ଦ, ଆଉ କିଛି ନାହିଁ କହିବାର। ଆଉ ବର୍ତ୍ତମାନ ଏମାନେ ଏହାକୁ କେମିତି ବଢ଼େଇବେ, ଏଇ ସ୍କୁଲଟା କେମିତି ଗୋଟେ ଭବିଷ୍ୟତରେ ଗୋଟେ କଲେଜରେ ପରିଣତ ହେବ। ଏବେ କଲେଜ ଏବେ ଆରମ୍ଭ କରିଦେଲେଣି, କରିଦେବେ, ତାପରେ ଆଉ ଗୋଟେ ୟୁନିଭର୍ସିଟିରେ ହେବ। ଓହୋ, ଏବଂ ଦେଖିବାର କଥା ୟାର ଯେଉଁ ନୂଆ କଥା ଗୋଟେ ଡାକ୍ତର।
ଏଭଳି ଏକ ପବିତ୍ର ଅନୁଷ୍ଠାନରେ ପାଠ ପଢ଼େଇବାକୁ ବଡ଼ କରିବାର ଯେଉଁ ଅଭିଳାଷ, ଆଜି ଯଦି ଆପଣ ଦେଖିବେ ସେମାନେ ବଡ଼ ହେଇଗଲେ। ଆପଣ ଭାବିବେ ପାଠଠୁ ତା ସହିତ ସାଠ, ଯେଉଁଟାକି ସଙ୍ଗୀତଠୁ କଳାଠୁ ଭଳି ଆଉ କିଛି ଅଛି। ସବୁଗୁଡ଼ାକ ଯେତେବେଳେ ଆପଣ ଦେଖିଲେ ଅତି ଶୃଙ୍ଖଳାର ସହିତ ହେଲା। ସେଥିପାଇଁ ଅଭିନନ୍ଦନ ଅର୍ପଣ କରୁଛି। ସବୁ ସଭାରେ କହିଛି, ଓମ୍ ପବିତ୍ର ବା ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବା ଇହ ସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚିଃ। ପବିତ୍ର ଏବଂ ଅପବିତ୍ର ଭାବନା ଭିତରେ ଏବଂ ତା କର୍ମ ଭିତରେ ସେ ଏକ ଅପୂର୍ବ କର୍ମ ଦେଖେଇଗଲା। ଏହାକୁ ଏକ ବିଶ୍ୱବିଦ୍ୟାଳୟ କରିବ ବୋଲି ଚୁକ୍ତି ହେଇଗଲା। ସେ ଆଜି ଘୋଷଣା ବି କରିଦେଇଛି ଏବଂ କାମ ବି ଆରମ୍ଭ କରିଦେଇଛି।
ଆପଣଙ୍କ ପିଲାମାନେ ଯୋଉ ସୈନିକ ଭାବରେ କାର୍ଯ୍ୟ କରିଗଲେ, ଯୋଉ 5000 ଆଜି କ୍ୟାପ୍ଟେନ ବ୍ରିଗେଡିୟର ରହିବେ ସାରା ଭାରତରେ, ତା ମଧ୍ୟରେ ଶ୍ରୀକୃଷ୍ଣ।